କମ୍ ବୟସର ପିଲାମାନଙ୍କୁ କେଉଁଥି ଯୋଗୁଁ ଡାଇବେଟିସ୍ ହୁଏ? ସେମାନଙ୍କର ଡାଇବେଟିସ୍ ଅଛି ବୋଲି ସେ କିପରି ଜାଣନ୍ତି?
କମ ବୟସର ପିଲାମାନଙ୍କୁ, ଯେମିତିକି ମୁଁ ପ୍ରଥମେ କହିଲି କି ଟାଇପ୍ 1 ଡାଇବେଟିସ କମ ବୟସର ପିଲାମାନଙ୍କୁ ହୋଇଥାଏ। ଏବେ ସେଇଟା ବି ସବୁବେଳେ ସବୁବେଳେ ଠିକ କଥା ବି ନୁହେଁ। ଟାଇପ୍ 2 ଡାଇବେଟିସ, ଆଜିକାଲି ମୋଟାପନ ଆଉ ଟାଇପ୍ 2 ଡାଇବେଟିସ ବି କମ ବୟସର ପିଲାମାନଙ୍କୁ ହଉଛି। ତାକୁ ଛାଡିକି ଆଉ କିଛି ଅଲଗା ଟାଇପର ଡାଇବେଟିସ, ଯୋଉଟା କି ଅନକ୍ଲାସିଫାଏଡ ବା ସେକେଣ୍ଡାରୀ ଡାଇବେଟିସ ବି କମ ବୟସର ଛୁଆଙ୍କୁ ହଉଛି। ତେଣୁ ବେସିକାଲି ଟାଇପ୍ 1 ଡାଇବେଟିସଟା କମ ବୟସର ଛୁଆଙ୍କୁ ହଉଛି, କିନ୍ତୁ ଏବେ ପ୍ରେଜେଣ୍ଟ ସିନାରିଓରେ ଟାଇପ୍ 2 ଡାଇବେଟିସ, ମୋଟାପନ ସାଙ୍ଗରେ ଯୋଉ ଛୁଆମାନେ ଆସୁଛନ୍ତି, ବହୁତ ଟାଇପ୍ 2 ଡାଇବେଟିସ ଛୁଆ ଆସୁଛନ୍ତି। ତେଣୁ ଲକ୍ଷଣ ସମସ୍ତଙ୍କର ସମାନ: ଅତ୍ୟଧିକ ଭୋକ ଲାଗିବା, ଅତ୍ୟଧିକ ଶୋଷ ଲାଗିବା, ଅତ୍ୟଧିକ ପରିସ୍ରା ହବା। ବେଳେ ବେଳେ ଟାଇପ୍ 1 ଡାଇବେଟିସ ମାନେ ଆଉ କୋମା ଷ୍ଟେଜରେ ବି ବେଳେ ବେଳେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଟାଇପ୍ 1 ଡାଇବେଟିସ ଛୁଆମାନେ।
ପିଲାମାନଙ୍କର ଡାଇବେଟିସ୍ ହେବାର ସବୁଠାରୁ ସାଧାରଣ ଲକ୍ଷଣ ସବୁ କ'ଣ? ସେମାନଙ୍କୁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ?
ସାଧାରଣ ଲକ୍ଷଣ ପିଲାମାନଙ୍କଠି ସେଇ ଲକ୍ଷଣ, ଓଜନ କମିଯିବା। ଟାଇପ୍ 1 ଡାଇବେଟିସ୍ ଯଦି ଗୋଟେ ଛୁଆକୁ ହେଲା, ଓଜନ କମିଯିବା, ବାରମ୍ବାର ପରିସ୍ରା ଲାଗିଯିବା, ଭୋକ ଲାଗିବା ଆଉ ଅତ୍ୟଧିକ ଶୋଷ ଲାଗିବା, ପାଣି ପିଇଯିବା। ବେଳେ ବେଳେ ଛୁଆମାନେ ଡିହାଇଡ୍ରେଟେଡ ହେଇକି ଆସିଯାଇଥାନ୍ତି। ଜିଭ ଶୁଖିଯିବା, ଜିଭ ଉପରେ ଗୋଟେ କୋଟିଂ, ଧଳା କୋଟିଂ ହୋଇଯିବା, ଚମର ଯୋଉଟା ଯୋଉ ଥିକନେସ୍, ଚମର ଯୋଉଟା ଯୋଉ ଗ୍ଲେଜ, ସେଇଟା କମିଯିବା, ଏସବୁ ହେଇକିରି ଛୁଆମାନେ ଆସିଥାନ୍ତି। ଆଉ ବେଳେ ବେଳେ ଅନ୍ୟ ପେଟ ବଥା ହେଇକି ବି ଛୁଆମାନେ ଆସି ଟାଇପ୍ 1 ଡାଇବେଟିସ୍ ଛୁଆ ଅତ୍ୟଧିକ ବ୍ଲଡ ସୁଗାର, ଡାଇବେଟିକ୍ କିଟୋଏସିଡୋସିସରେ ଆସିକି ପହଞ୍ଚିଥାନ୍ତି। ଟାଇପ୍ 2 ଡାଇବେଟିସ୍ ଛୁଆମାନେ, ସେମାନେ ସେଇ ଅତ୍ୟଧିକ ଭୋକ ଲାଗିବା, ଶୋଷ ଲାଗିବା ବା ପରିସ୍ରା ହେବା ଏମିତିରେ ଆସିଥାନ୍ତି। ଓଜନ ସେମାନଙ୍କର କମି ନଥାଏ, କିନ୍ତୁ ସେମାନଙ୍କର ବେକମୂଳ କଳା ହେଇଯାଇଥାଏ। ଟାଇପ୍ 2 ଡାଇବେଟିସ୍ ଛୁଆମାନଙ୍କର ୟୁଜୁଆଲି ସେମାନେ କିଟୋଏସିଡୋସିସ୍ ବା ଇମର୍ଜେନ୍ସିରେ ଆସନ୍ତିନି, ଇନଫେକ୍ସନ ହେଇକି ସେମାନେ ଆସିପାରନ୍ତି, ପରିସ୍ରା ଇନଫେକ୍ସନ, ବାରମ୍ବାର ଝାଡ଼ା ହେବା, ଏମିତି ହେଇକି ଆସିପାରନ୍ତି। କିନ୍ତୁ ଟାଇପ୍ 1 ଡାଇବେଟିସ୍ ଛୁଆମାନେ ସେମାନେ ଡିହାଇଡ୍ରେସନ ଷ୍ଟେଜରେ ବେଳେ ବେଳେ ଆସି ପହଞ୍ଚିଯାଆନ୍ତି। ଟାଇପ୍ 2 ଡାଇବେଟିସ୍ ସେମାନେ ଭୋକ ଶୋଷ ଲାଗିବା ଯେମିତି ସାଧାରଣ ଅନ୍ୟ ଡାଇବେଟିସ୍ ଯେମିତି ପ୍ରେଜେଣ୍ଟ କରେ, ସେମାନେ ଆସି ପ୍ରେଜେଣ୍ଟ ହେଇଥାନ୍ତି। ତେଣୁ ସେମିତି ସ୍ପେସିଫିକ କିଛି ଟାଇପ୍ 2 ଡାଇବେଟିସ୍ ଛୁଆମାନଙ୍କ ପାଇଁ ନାହିଁ।